ମୁଣ୍ଡ ନୁଆଇବ ପାକିସ୍ତାନ୍। ଆସନ୍ତା 15 ତାରିଖରେ ଭାରତ ସହିତ ହେବାକୁ ଥିବା ମ୍ୟାଚ୍ ଖେଳିବା ନେଇ ସମ୍ଭାବନା ବଢ଼ିଲା। ଯାହା ସୂଚନା ମିଳୁଛି ଯେ ଭାରତ ସହିତ ମ୍ୟାଚ୍ ଖେଳିବା ନେଇ ପାକିସ୍ତାନରେ ଚାଲିଛି ଜୋରଦାର ଆଲୋଚନା। ଗୋଟେ ପଟେ ଆଇସିସିର ଚାପ ଆଉ ଅନ୍ୟପଟେ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଅପିଲ। ନିଷ୍ପତ୍ତି ବଦଳାଇବା ନେଇ ପିସିବିରେ ଏବେ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। କାହିଁକି ମ୍ୟାଚ୍ ଖେଳିବନି ପାକିସ୍ତାନ୍, ଏହାକୁ ନେଇ ଆଇସିସିକୁ କୌଣସି ଠୋସ୍ କାରଣ ଦର୍ଶାଇ ପାରୁନି ପାକିସ୍ତାନ୍ ବୋର୍ଡ। ଅନ୍ୟପଟେ ମ୍ୟାଚ୍ ନହେଲେ ପ୍ରବଳ କ୍ଷତି ସହିବା ଆଶଙ୍କାରେ ଶ୍ରୀଲଙ୍କା ପୁଣି ଥରେ ପାକିସ୍ତାନ୍ ବୋର୍ଡକୁ ନିଜ ନିଷ୍ପତ୍ତି ଉପରେ ବିଚାର କରିବାକୁ କହିଛି। ଏପରିକି ଶ୍ରୀଲଙ୍କା ବୋର୍ଡ ସଭାପତି ନିଜେ ଏ ସମ୍ପର୍କରେ ମହସିନ୍ ନକଭିଙ୍କ ସହିତ କଥା ହୋଇଥିବାର ସୂଚନା ମିଳୁଛି। କେବଳ ସେତିକି ନୁହେଁ, ମହସିନ୍ ଏ ସମ୍ପର୍କରେ ପାକିସ୍ତାନ ସରକାରଙ୍କ ସହିତ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମ୍ୟାଚ୍କୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନି। ଗୋଟେ ପଟେ ମ୍ୟାଚ୍ ଖେଳିବା ନେଇ ଭାରତୀୟ ଟିମ୍ ପୁରା ପ୍ରସ୍ତୁତ ରହିଥିବା ବେଳେ ଅନ୍ୟପଟେ ପାକିସ୍ତାନ ଟିମ୍କୁ ଜଣା ନାହିଁ ସେ ପଡ଼ିଆକୁ ଓହ୍ଲାଇବ କି ନାହିଁ। ଏଭଳି ସମୟରେ ଆଗକୁ ପାକିସ୍ତାନ ବୋର୍ଡ କ'ଣ ନିଷ୍ପତ୍ତି ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ନେଇ ସରକାରଙ୍କୁ ଘେରିଲା ବିଜେଡି। ବିଧାୟକ ଅରୁଣ ସାହୁ ପ୍ରେସମିଟ୍ କରି କହିଛନ୍ତି, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024କୁ ନେଇ ବିଧାନସଭାରେ ଆଲୋଚନା ହେଲା। ସେଥିରେ ତ୍ରୁଟି ଥିଲେ ବି ସରକାର ସଂଖ୍ୟା ବଳ ପାଇଁ ବିଲ୍ ପାରିତ କରାଇଲେ। ସୁପ୍ରିମକୋର୍ଟରେ ମାମଲା ପଡ଼ି ରହିଥିବା ବେଳେ ବିଲ୍ ଆଣିଲେ ସରକାର। 2024ରେ ଆସିଥିବା ବିଲ୍କୁ 2025ରେ କାହିଁକି ସଂଶୋଧନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି କି 13ଟି ସରକାରୀ ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି, ନିରପେକ୍ଷ ସର୍ଚ୍ଚ କମିଟି ହୋଇପାରୁନି, ସିଣ୍ଡିକେଟ୍ରୁ ନୋମିନି ଆଣିଲେ ଏବେ ୟୁଜିସିରେ ସେମାନଙ୍କ ପ୍ରତିନିଧି ରହିବେ, ଯାହାଫଳରେ ବିଶ୍ୱବିଦ୍ୟାଳୟଗୁଡ଼ିକ ସରକାରଙ୍କ ଅଧୀନରେ ରହିବେ। ସ୍ୱଚ୍ଛତା କଥା କହୁଥିଲେ, ଏବେ କ'ଣ ହେଲା ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ସେଭଳି କୁଳପତି ଓ ଅଧ୍ୟାପକ ପଦବୀ ପୂରଣ ପାଇଁ ଦାବି କରିଛନ୍ତି ବିଧାୟକ ଅରୁଣ ସାହୁ। ଯାତ୍ରା ଅଭିନେତା ସାଇଙ୍କୁ ତୁଳସୀ ପାର୍ଟିର ମାଲିକ ନାଣ୍ଡୁ ବାବୁ ଧମକ ଦେବା ଘଟଣାରେ ଏବେ ଭାଇରାଲ ହୋଇଛି ସାଇଙ୍କୁ ମିଳିଥିବା ଇଏ ଧମକର ଅଡିଓ। ଖଣ୍ଡଗିରିର ଗ୍ରୀନ୍ ରୁମ୍ରେ ଧମକ ଦିଆଯାଉଥିବାର ଅଭିଯୋଗ ହୋଇଛି। କିଛି ଲୋକଙ୍କୁ ସାଥିରେ ନେଇ ସାଇଙ୍କୁ ଧମକ ଦେଉଥିବାର ଅଭିଯୋଗ ସେ ନିଜେ କରିଛନ୍ତି। ତୁଳସୀରେ କାମ କରିବାକୁ ସାଇଙ୍କୁ ବାଧ୍ୟ କରାଯାଉଥିବାର ଅଭିଯୋଗ ହୋଇଛି। ଆଗକୁ କେମିତି ଯାତ୍ରା କରିବୁ ଆମେ ଦେଖିବୁ ବୋଲି ଏ ଧମକରେ କୁହାଯାଇଛି ବା ଯେଉଁ ଅଡିଓ ଆସିଛି ସେଇ ଅଡିଓରେ ସାଇଙ୍କୁ ଏଭଳି ଧମକ ଦିଆଯାଇଛି। ସାଇ ସତ୍ୟଜିତ ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିରେ ଅଭିନୟ କରୁଥିବା ଜଣେ ଲୋକପ୍ରିୟ ଯାତ୍ରା ଅଭିନେତା, କିନ୍ତୁ ଏବେ ପୁଣି ଥରେ ଯାତ୍ରା କଳି ସାମ୍ନାକୁ ଆସିଛି। ମାଲିକ ଆଉ କଳାକାର ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ସାଇ ସିଧା ସିଧା ଅଭିଯୋଗ ଆଣିଛନ୍ତି କି ନାଣ୍ଡୁ ବାବୁ, ଯିଏକି ତୁଳସୀ ଯାତ୍ରା ପାର୍ଟିର ମାଲିକ, ସେ ଆଉ ତାଙ୍କର କିଛି ସହଯୋଗୀ ତାଙ୍କୁ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଧମକାଇବା ପାଇଁ ଚେଷ୍ଟା କରିଛନ୍ତି, ଯାହାପରେ ଏବେ ଇଏ ବିବାଦ ଆହୁରି ଅଧିକ ଘନଉଛି। ଖଣ୍ଡଗିରିରେ ଯାତ୍ରା ପାର୍ଟି ପଡ଼ିଛି ଏବଂ ଏହି ଯାତ୍ରା ପାର୍ଟିର ଗ୍ରୀନ୍ ରୁମ୍ରୁ ହିଁ ତାଙ୍କୁ ଫୋନ୍ କଲ୍ ଆସିଥିଲା। ସେଇ ଫୋନ୍ କଲ୍ରେ ତାଙ୍କୁ ଧମକ ଦିଆଯାଇଛି। ସେ ଅଡ଼ିଓରେ କ'ଣ ତାଙ୍କୁ ଧମକ ମିଳିଛି, ଯାହା ସେ ଅଭିଯୋଗ କରିଛନ୍ତି, ସେ ଅଡ଼ିଓ ପ୍ରଥମେ ଆପଣ ଶୁଣି ନିଅନ୍ତୁ, କିଭଳି ଭାବରେ କଲ୍ ଆସିଥିଲା ତାଙ୍କୁ ଓ କ'ଣ କ'ଣ ଧମକ ଦିଆଯାଇଛି।
ବିଲକୁଲ ମୁଁ କହିବିନି। ମୁଁ ଟଙ୍କା ତୁ ଫେରେଇଦେବୁ, ଇଏ କହିଦେଇଛି ବାଟ ସଇଲା।
ମୋ ପାଇଁ ପ୍ରୋବ୍ଲେମ ହବ।
ମୋର ଟଙ୍କା କଟୁଥିବ, ଆଗ
ନା, ମୋ ଆକାଉଣ୍ଟ ପଇସା ହେଇବ ଯେ ସେ ଗୋଟେ କଥାଟା ଏଇ ଖାଲି।
କିଏ କଥା ହବ?
ଆପଣ
ପଇସା ଫେରେ ନା, ତାକୁ ତେଲ ମାରି କଥା ହେଇହବନି।
ପଇସା କେବେ ସିଧାରେ ଆସିନି।
ସେସବୁ ନାହିଁ।
ତମେ ପଇସା ଫେରେଇ ଦିଅ, ବାସ୍ ସଇଲା କଥା। ଆମେ ଆମର କଥା ହବୁ, ଆମେ ଆମର କଥା ହବୁ, ଅସୁବିଧାଟା କଣ?
ତୋର ଅସୁବିଧା ହେଲେ ଆମେ ଅଛୁ।
ହଁ, କିଛି ଅସୁବିଧା ହବନି। ତମକୁ ତ କହିଲି ପଇସା ଫେରା ହବ, କଥା ହବ।
ଶୁଣ, ଆମର ଯଦି ପିଲା କିନ୍ତୁ ହଜିଯିବ ମାର୍କେଟରୁ, ସେଟା ଆମର ଯୋଉ